ହ୍ୟାଲୋ ପିଲାଏ, ଆମେ ପୂର୍ବରୁ ମୌଳିକ ଘଟଣା ବିଷୟରେ ଜାଣିଥିଲେ। ଆସ ଆମେ ଆଜି ଆଉ ଏକ ଘଟଣା ବିଷୟରେ ଜାଣିବା, ତାହା ହେଉଛି ପରିପୂରକ ଘଟଣା। ତାହେଲେ ଆଜିର ଆମର ଆଲୋଚ୍ୟ ବିଷୟ ହେଉଛି ପରିପୂରକ ଘଟଣା। ତାହେଲେ ଆସ ପିଲାଏ, ପରିପୂରକ ଘଟଣା କଣ ଜାଣିବା ପୂର୍ବରୁ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଉଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 4ରୁ ଅଧିକ ଲେଖାଥିବା ସଂଖ୍ୟା ଏବଂ 4 କିମ୍ବା 4ରୁ କମ୍ ଲେଖାଥିବା ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ତ ଆସ ପିଲାଏ, ଏହାର ସମାଧାନଟିକୁ କରିନେବା। ତାହେଲେ ପିଲାଏ, ଗୋଟେ ଲୁଡୁ ଗୋଟିକୁ ଗଡ଼ାଇଲେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ କଣ କଣ ଆସିପାରିବ? 1, 2, 3, 4, 5 କିମ୍ବା 6। ଆମେ ଲେଖିପାରିବା ଲୁଡୁ ଗୋଟିକୁ ଗଡ଼ାଇବା ଦ୍ୱାରା ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ 1, 2, 3, 4, 5 ଓ 6। ତାହେଲେ ଏଗୁଡ଼ିକର ସଂଖ୍ୟା କେତେ? ଏଗୁଡ଼ିକର ସଂଖ୍ୟା ହେଉଛି 6। ଆମର ପ୍ରଥମ ପ୍ରଶ୍ନ ଅଛି 4ରୁ ଅଧିକ ଲେଖାଥିବା ସଂଖ୍ୟାର ସମ୍ଭାବ୍ୟତା ନିରୂପଣ। ତାହେଲେ ମନେକର ଘଟଣା ଇ ହେଉଛି 4ରୁ ଅଧିକ ଲେଖାଥିବା ସଂଖ୍ୟା। ତାହେଲେ ଗୋଟେ ଲୁଡୁ ଗୋଟିକୁ ଗଡ଼ାଇଲେ 4ରୁ ଅଧିକ ଲେଖାଥିବା ସଂଖ୍ୟା କଣ ଆସିବ? 5 କିମ୍ବା 6। ତାହେଲେ ଆମେ ଲେଖିପାରିବା ଘଟଣା ଇ ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ 5 ଓ 6। ଏଗୁଡ଼ିକର ସଂଖ୍ୟା 2। ତାହେଲେ ଘଟଣା ଇ ର ସମ୍ଭାବ୍ୟତା କେତେ ହେବ? ଘଟଣା ଇ ର ସମ୍ଭାବ୍ୟତା P of E is equal to ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ବିଭକ୍ତ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା।
ଏଠାରେ ଘଟଣା ଇ ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ହେଉଛି 2 ଓ ପରୀକ୍ଷଣର ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା ହେଉଛି 6। ତାହେଲେ ଆମର ଘଟଣା ଇ ର ସମ୍ଭାବ୍ୟତା ଆସିବ କେତେ? 1/3। ଆମର ଦ୍ୱିତୀୟ ପ୍ରଶ୍ନଟି ଥିଲା, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇବା ଦ୍ୱାରା ଫଳ 4 କିମ୍ବା 4ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ଆସ ସମାଧାନ କରିବା। ମନେକର ଘଟଣା ଏଫ୍ ହେଉଛି 4 କିମ୍ବା 4ରୁ କମ୍ ଲେଖାଥିବା ସଂଖ୍ୟା। ତାହେଲେ କହିପାରିବ କି ଏଗୁଡ଼ିକ ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ କଣ ହେବ? ଠିକ କହିଛୁ ବୋଲି 1, 2, 3 ଓ 4। ଅର୍ଥାତ୍ ଘଟଣା ଏଫ୍ ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ ହେଲେ 1, 2, 3 ଓ 4। ତାହେଲେ ଏଗୁଡ଼ିକର ସଂଖ୍ୟା କେତେ? ଏଗୁଡ଼ିକର ସଂଖ୍ୟା ହେଉଛି 4। ତାହେଲେ ଘଟଣା ଏଫ୍ ର ସମ୍ଭାବ୍ୟତା କେତେ ଆସିବ? ପି ଅଫ ଏଫ୍, ଯାହା ଆସିବ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ବିଭକ୍ତ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ଯାହା ଆମର ଆସିବ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା 4 ବାଇ ଘଟଣାର ବା ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା 6, ଯାହା ଆସିବ 2/3। ତାହେଲେ ପିଲାଏ, ଆମେ କଣ ପାଇଥିଲେ? ଆମେ ପାଇଥିଲେ P of E equal to 1/3 O P of F equal to 2/3। ଆସ ଏଇ ଦୁଇଟିର ଯୋଗଫଳ ଦେଖିବା। P of E plus P of F ଆମେ ପାଇବା 1/3 plus 2/3 equal to 1। ଆମେ ଲେଖିପାରିବା P of E plus P of F equal to 1। ଏହାକୁ ଆମେ ନେବା ସମୀକରଣ 1। ତାହେଲେ ଆସ ପିଲାଏ, ଆମେ ଏଠାରେ ଘଟଣା ଇ ଓ ଏଫ୍ କୁ ଟିକେ ଲକ୍ଷ୍ୟ କରିବା। ଆମର ଘଟଣା ଇ ହେଉଛି 4ରୁ ଅଧିକ ଲେଖାଥିବା ସଂଖ୍ୟା। ଆଉ ଘଟଣା ଏଫ୍ ହେଉଛି 4 କିମ୍ବା 4ରୁ କମ୍ ଲେଖାଥିବା ସଂଖ୍ୟା। ଏଠାରେ ଆମେ ଘଟଣା ଏଫ୍ କୁ ଲେଖିପାରିବା 4ରୁ ଅଧିକ ଲେଖା ନଥିବା ସଂଖ୍ୟା। ଘଟଣା ଇ 4ରୁ ଅଧିକ ଲେଖାଥିବା ସଂଖ୍ୟା ଓ ଏଫ୍ ହେଲା 4ରୁ ଅଧିକ ଲେଖା ନଥିବା ସଂଖ୍ୟା। ୟାକୁ ଆମେ ନବା ମନେକର ଇ ବା ବା ଇ ଡ୍ୟାସ୍। ତାହେଲେ ଆମେ ପାଇବା P of F is equal to P of E bar। ଏହାକୁ ଆମେ ସମୀକରଣ 1ରେ ପ୍ରୟୋଗ କଲେ ପାଇବା P of E plus P of E bar equal to 1। ତାହେଲେ ଆମେ ଲେଖିପାରିବା P of E bar equal to 1 minus P of E। ତାହେଲେ ପିଲାଏ, ଆମେ ଦେଖିଲେ ଯେ ଯେକୌଣସି ଘଟଣା E ପାଇଁ P of E bar equal to 1 minus P of E, ଅର୍ଥାତ୍ P of E bar ହେଉଛି 1 minus E ଘଟଣାର ସମ୍ଭାବ୍ୟତା। ଏଠାରେ ଆମେ E ଘଟଣା ନେଇଥିଲେ 4ରୁ ଅଧିକ ଲେଖାଥିବା ସଂଖ୍ୟା ଓ E bar ନେଇଥିଲେ 4ରୁ ଅଧିକ ଲେଖା ନଥିବା ସଂଖ୍ୟା। ତ ଏଠାରେ ଆମେ ଦେଖିବା ଯେ ଘଟଣା E bar ଘଟଣା E ର ପରିପୂରକ ଘଟଣା, ଅର୍ଥାତ୍ E ଏବଂ E bar କିମ୍ବା E dash ଘଟଣା ଦ୍ୱୟ ପରସ୍ପର ପରିପୂରକ। ତାହେଲେ ଆସ ପିଲେ, ଆଉ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଉଛି, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଟସ୍ରେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ସ୍ଥିର କର। ସମାଧାନଟି କରିନେବା। ଆଚ୍ଛା ପିଲେ, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ କଣ ଆସିବ? ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ ହବ ହେଡ୍ ହେଡ୍ ବା HH, head tail ବା HT, tail head ବା TH ବା ଟେଲ୍ ଟେଲ୍ TT ଆସିବ। ଏଗୁଡ଼ିକର ସଂଖ୍ୟା 4। ଟସ୍ରେ ଅତି କମରେ ଗୋଟିଏ ଏଚ୍ ଆସିବ। ମନେକର ଘଟଣା ଇ ହେଉଛି ଅତି କମରେ ଗୋଟିଏ ଏଚ୍ ଆସିବ, ତାହେଲେ ଘଟଣା ଇ ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ କଣ ହବ? ଘଟଣା ଇ ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ ହେବ HH, HT ଓ TH। ଏଗୁଡ଼ିକର ସଂଖ୍ୟା ହେଉଛି 3। ତାହେଲେ ଘଟଣା ଇ ର ସମ୍ଭାବ୍ୟତା କେତେ ଆସିବ? ଘଟଣା ଇ ର ସମ୍ଭାବ୍ୟତା P of E ଆସିବ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ବିଭକ୍ତ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ତାହେଲେ ଆମେ କଣ ପାଇବା? P of E ଆସିବ ଘଟଣା ଦ୍ୱାରା ଅନୁଗୃହୀତ ଫଳ 3 ବାଇ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା 3/4। ଅତଏବ ଦୁଇଟି ମୁଦ୍ରାର ଟସ୍ରେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା 3/4 ହେବ। ତାହେଲେ ଆସ ପିଲାଏ, ଏହି ପ୍ରଶ୍ନର ଆଉ ଏକ ସମାଧାନଟିକୁ ଦେଖିବା। ବିକଳ୍ପ ସମାଧାନ। ମନେକର ଘଟଣା ଇ ବାର ହେଉଛି ଦୁଇଟି ମୁଦ୍ରାର ଟସ୍ରେ କୌଣସିଟି ଏଚ୍ ନ ଆସିବା। ତାହେଲେ ଘଟଣା ଇ ବାର ଦ୍ୱାରା ଅନୁଗୃହୀତ ଫଳାଫଳ କଣ ହେବ? ଘଟଣା ଇ ବାର ଦ୍ୱାରା ଅନୁଗୃହୀତ ଫଳାଫଳ ହେବ ଟି ଟି। ଏହାର ସଂଖ୍ୟା ହେଉଛି 1। ତାହେଲେ ଆମେ ପାଇବା ଘଟଣା ଇ ବାରର ସମ୍ଭାବ୍ୟତା P of E, ଅର୍ଥାତ୍ ଦୁଇଟି ମୁଦ୍ରାର ଟସ୍ରେ କୌଣସିଟି ଏଚ୍ ନ ଆସିବାର ସମ୍ଭାବ୍ୟତା is equal to 1 by ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା 4। ତାହେଲେ ଘଟଣାରେ ଇ ଯଦି ହୁଏ ଆମର ଅତି କମରେ ଗୋଟିଏ ଏଚ୍ ଆସିବାର, ତାହେଲେ ଘଟଣା ଇ ର ସମ୍ଭାବ୍ୟତା କେତେ ହେବ? ଘଟଣା ଇ ଅତି କମରେ ଗୋଟିଏ ଏଚ୍ ଆସିବାର ଘଟଣା ହେଲେ ପି ଅଫ ଇ ଆମର ଆସିବ 1 ମାଇନସ୍ 1/4, ଯାହା ଆସିବ 3/4। ତାହେଲେ ଆମର ଦୁଇଟି ମୁଦ୍ରାର ଟସ୍ରେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ଆସିବ 3/4। ତାହେଲେ ଏଠାରେ ଆମେ ଦେଖିପାରିବା ଯେ ଦୁଇଟି ମୁଦ୍ରାର ଟସ୍ରେ ଅତି କମରେ ଗୋଟିଏ ଏଚ୍ ଆସିବା ଇ ଓ ଦୁଇଟି ମୁଦ୍ରାର ଟସ୍ରେ କୌଣସିଟି ଏଚ୍ ନ ଆସିବା ଘଟଣା ଇ ବା ଏ ଦ୍ୱୟ ପରସ୍ପର ପରିପୂରକ। ତାହେଲେ ପିଲାଏ, ଆଜି ଆମେ କଣ ଶିଖିଲେ? ପରିପୂରକ ଘଟଣା ଓ ଏହି ସମ୍ପର୍କିତ ପ୍ରଶ୍ନର ସମାଧାନ କରିବା ଜାଣିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.